ଏସି ପବନ ଖାଇବା।
ତାହେଲେ ଆପଣ କହୁଛନ୍ତି ବଡ ବଡ ଲୋକ ଏସି ରହିଲେ ରୋଗ ହଉଛି।
ହଁ, ବଡ ଲୋକ, ଆମର ଛୋଟ ଲୋକ ହବନି। ଆମେ ତ ଝାଳ ବୁଝି କାମ କରୁଥିବୁ, ଆଉ ପଇସା ଆଣିବେନି ଖାଇବେନି କି ଆଉ କୁଆଡେ ରୋଗ ହବ?
କରୋନା ଖାଲି ବଡ ଲୋକ ମାନଙ୍କ ପାଇଁ ହେଇଛି ନା?
ଏସି।
ଯିଏ ଅଧିକ ସାନିଟାଇଜର ଲଗାଉଛି, ଅଧିକ ମାସ୍କ ପିନ୍ଧୁଛି, ଏସି ରହୁଛି, ତାକୁ କରୋନା ହଉଛି। ଠିକ ନା? ସେଥିପାଇଁ ଠିକ।
ଆମର ପିଲୁ କିଛି ହବନି।
ହବ ତ ନାହିଁ ଆଉ। ତମେ ଏବେ କୋଉଠି ଆସିଛ?
ଆମ ଭୁବନେଶ୍ୱର।
ଭୁବନେଶ୍ୱର ଆସିଛ। ଯଦି ଭୁବନେଶ୍ୱର ଆସିଛ, ତମକୁ କରୋନା ହେଇନଥିବ କି? କରୋନା?
ନା, ହେଇନି।
ହେଇନି। କେମିତି ଜାଣିଲା ହେଇନି ବୋଲି? ଟେଷ୍ଟ କରିଥିଲ? ହଁ। ଆଉ ତାହେଲେ ଆଉ ଲାଷ୍ଟ କୁହ, କ'ଣ କରୋନା ପାଇଁ କ'ଣ ସେଫ୍ଟି ନେବା କୁହ।
ଆଉ କିଛି।
କିଛି ନେବା ନାହିଁ?
ଆଉ କିଛି ନବା।
ଆଉ ସାନିଟାଇଜର କମ୍ପାନୀ ବନେଇଛି, ଏ ମିଛରେ ନା କ'ଣ?
ଆମେ ଏଟା ଲଗେଇଲେ ତ ରୋଗ ଆଉଛି, ନ ଲଗେଇଲେ ରୋଗ ଆଉଛି, ରୋଗ ନ ଯାଉଛି କି?
ଆଉ ମାସ୍କ ପିନ୍ଧୁନ ଆପଣ?
ମାସ୍କ ଘର ବି ପଳାଇଲି।
ମାସ୍କ ଯଦି ପିନ୍ଧି ନାହାନ୍ତି, ଆଉ ଯଦି ଏଠି ଦେଖନ୍ତୁ, ପାଖରେ ବି ପିଲା ବସୁଛନ୍ତି, ଆସିପାରେ, କାହିଁକିନା ଭୁବନେଶ୍ୱର ଆସିଛ ନା, ସେଥିପାଇଁ ଟିକେ ମାସ୍କ ତ ପିନ୍ଧିବା କଥା ନା।
ମୁଁ ମାସ୍କ ପିନ୍ଧେ।
ମେନ୍ ହଉଛି ମାସ୍କଟା ହଉଛି ମୁଖ୍ୟ।
ମାସ୍କ ପିନ୍ଧିବା କି ଗାଁରେ କିଏ ପିନ୍ଧୁନି, ଆଉ ଆମେ ପିନ୍ଧିବୁ।
କ୍ୱାରେଣ୍ଟାଇନ୍ ଥିଲେ କି?
ନା।
କ୍ୱାରେଣ୍ଟାଇନ୍ ନଥିଲେ। ଆଉ ଏଇଠି ଜାଣିବେ, ଏଇ ଭିଡ଼ିଓ ଯଦି ଦେଖିବେ, କ୍ୱାରେଣ୍ଟାଇନ୍ ଆପଣ ନଥିଲେ, ବିଡ଼ିଓ ତହସିଲଦାର ଦେଖିବେ ଯଦି, ଏଇ କ୍ୱାରେଣ୍ଟାଇନ୍ ଫଟୋ ରଖିଦେବେ। କ୍ୱାରେଣ୍ଟାଇନ୍ କେମିତି ରହିଲେନି? ଜାଣିଛ ତ ଏମିତି ରୋଗଟା ଆଜ୍ଞା।
କାଇଁ କୋଉଠି କେବେ ଘରେ ତ 7 ଦିନ ରହିଲେ ସରି ଆଉ।
ଘରେ 7 ଦିନ ହେଲେ ଆପଣ କହୁଛନ୍ତି ଆଙ୍କ ଘରକୁ ଆସିଥିଲେ, ସେ ଲକ୍ଷ୍ମୀପୁର ଯାଇଥିଲେ, ସେ ଆଙ୍କ ଘରକୁ ଯାଇଥିଲେ, ଆଉ ସବୁଆଡ଼େ ତ ଗାଁ ଯାକ ଇଏ କରିଦେଲେ।
ସବୁ ଦେଇଛୁ ଆମେ।
ତମେ ସେଥିରେ ଘରେ ରୁହ, କିଛି ଅସୁବିଧା ନାହିଁ, କ୍ୱାରେଣ୍ଟାଇନ୍ ନ ରୁହ, କିନ୍ତୁ କାହା ଘରୁ ଆସିବା କଥା ନୁହଁ ନା 7 ଦିନ। ଆଉ ଜାଣି ଶୁଣି ତମ ପାଖରେ ଥିବ କରୋନା, ଚେକ୍ କରିନ, ଯଦି କ'ଣ ହେଇଗଲା?
ଆମେ ଚେକ୍ କରିକି ଭୁବନେଶ୍ୱର ପଳାଇଛୁ।
ଯଦି କରୋନା ଟିକେ ହେଇଗଲା ତ କ'ଣ କରିବା?
ଏଇଠି ଗାଁରେ ହେଇନି, ଆଉ କରୋନା କୁଆଡୁ ହେଇଯିବ? ଗାଁରେ ହେଲେ ସିନା କରୋନା ପଳାଇବ, ଆମେ ତ ଭୁବନେଶ୍ୱର ଚେକ୍ କରି ପଳାଇଛୁ, କୁଆଡୁ କରୋନା ପଳାଇବ?
ଚେକ୍ କରିକି ଆସିଛନ୍ତି?
ହଁ।
ପଜିଟିଭ ନା ନେଗେଟିଭ ବାହାରିଲା?
କିଛି ବାହାରିନି।
କିଛି ବାହାରିନି।
ଖରା ତ କାମ କରି ପଳାଇଥିବୁ, କୁଆଡେ ଆମର ଦେହରୁ
ତା ଓହୋ, ଖରାରେ କାମ କରିଥିଲେ କରୋନା ହେଠି ଯିବନି। କଣ ପାଇଁ? ଖରା ପଇଲେ କରୋନା ହେଠି ମଲା। ଯୋଉଠି ଅଛି ପବନ ଥଣ୍ଡା ଅଂଶରେ ଅଧିକ କରୋନା ହଉଛି।
ସେତେବେଳେ ଯାଉଛି। ଛାଡା ହଉନି, ଆମକୁ କିଛି ହବନି। ଆମେ ଡାଇରେକ୍ଟ କହିଲୁ, କମ୍ପାନୀ ଭିତରେ କାମ କରି ଯାଇଥିଲୁ ଆଉ।
ତାର କହିଲ ନା?
ହଁ, କହିଲୁ।
ସତ କଥା ଏକା।
ହଁ।
କିଛି ହବନି।
ଏସିରେ ଯିଏ ରହୁଛି ତାକୁ ଦେଇକି ରୋଗ ଆଇବ, କରୋନା ଆଇବ, ସବୁ ରୋଗ ପଳାଇବ।
ସବୁ ରୋଗ ଆସିବ ଆଉ।
ଆମେ ତ ଖରା କାମ କରି କୋଉଠି ଯାଉଛୁ, ଆଣିଥିଲେ ପିଇବୁ, ଖାଇ ଶୋଇବୁ ବୋଲି ଚିନ୍ତା ଥିବ ଆମର ଆଉ।
ଆଉ ତାହେଲେ ଆମେ ମାସ୍କ ଆଉ ସାନିଟାଇଜର କିଛି ୟୁଜ୍ କରିବା ନାହିଁ। ଆମେ ସବୁ ତ ଗରିବ ଇଏର ଶ୍ରେଣୀର ବର୍ଗ ମାନେ, ଆଉ କିଛି କରିବା ନାହିଁ। ଆଉ ତାହେଲେ ଭଲ ଦେଲେ ଉପଦେଶ, ଆଉ ରହିବା, ଧନ୍ୟବାଦ। ହଁ, ଆଉ ଠିକ୍ ଅଛି।